ଆପଣ କେବେ ଭାବିଛନ୍ତି କି ଦୁଃଖ କାହିଁକି ଆସେ? ସବୁକିଛି ଥାଇ ମଧ୍ୟ ମନ କେବେ କେବେ କାହିଁକି ଖାଲି ଅନୁଭବ କରେ? ଗୌତମ ବୁଦ୍ଧ ଏହି ପ୍ରଶ୍ନର ଉତ୍ତର ବହୁତ ଗଭୀର ଭାବରେ ଦେଇଛନ୍ତି। ବୁଦ୍ଧ କହିଛନ୍ତି, ଦୁଃଖକୁ ବୁଝିବା ହେଉଛି ଦୁଃଖରୁ ମୁକ୍ତିର ପ୍ରଥମ ପଦକ୍ଷେପ। ଏହି ଜଗତରେ ଏପରି କୌଣସି ପ୍ରାଣୀ ନାହିଁ ଯିଏ ଦୁଃଖ ଦ୍ୱାରା ଅସ୍ପୃଶ୍ୟ। ଦୁଃଖ ଜୀବନର ଏକ ସ୍ୱାଭାବିକ ଅଂଶ। କିନ୍ତୁ ବୁଦ୍ଧ କହିଛନ୍ତି ଯେ ଦୁଃଖ ନିଜ ଏକ ସମସ୍ୟା ନୁହେଁ। ପ୍ରକୃତ ସମସ୍ୟା ହେଉଛି ଏହାର ପ୍ରତି ଆମର ଆସକ୍ତି, ଏହାକୁ ଧରି ରଖିବା। ସବୁଠାରୁ ବଡ଼ କାରଣ ହେଉଛି ତୃଷ୍ଣା, କିଛି ପାଇବାର ତୀବ୍ର ଇଚ୍ଛା। ଯେତେବେଳେ ମନ କହେ, ମୁଁ ଏହା ଚାହୁଁଛି, ନଚେତ୍ ମୁଁ ଅପୂର୍ଣ୍ଣ, ସେତେବେଳେ ଦୁଃଖ ଜନ୍ମ ହୁଏ। ତାହା ଟଙ୍କା ହେଉ, ପ୍ରେମ ହେଉ, ସମ୍ମାନ ହେଉ କିମ୍ବା ସଫଳତା। ଯେତେବେଳେ ଆମେ ଏହାକୁ ପାଇବା ପାଇଁ ବ୍ୟଗ୍ର ହୋଇଯାଉ, ସେତେବେଳେ ଭିତରେ ଅସ୍ଥିରତା ଏବଂ ଯନ୍ତ୍ରଣା ସୃଷ୍ଟି ହୁଏ। କିନ୍ତୁ ବୁଦ୍ଧ ଏହା ମଧ୍ୟ କୁହନ୍ତି ଯେ ଦୁଃଖ ଚିରସ୍ଥାୟୀ ନୁହେଁ। ଏହାକୁ ବୁଝିହେବ, ଏହାକୁ ସମାପ୍ତ କରାଯାଇପାରିବ ଏବଂ ଦୁଃଖରୁ ମୁକ୍ତିର ପଥ ହେଉଛି ଅଷ୍ଟାଙ୍ଗ ମାର୍ଗ, ଅର୍ଥାତ୍ ଅଷ୍ଟଗୁଣିତ ପଥ। ଏହା ବୁଦ୍ଧଙ୍କ ଦ୍ୱାରା ପ୍ରଦତ୍ତ ପଥ, ଯାହା ଜୀବନରେ ସନ୍ତୁଳନ, ବୁଝାମଣା ଏବଂ ଶାନ୍ତି ଆଡ଼କୁ ନେଇଯାଏ। ଏହି ପଥ ଆଠଟି ଉପାଦାନରେ ଗଠିତ: ସଠିକ୍ ଦୃଷ୍ଟିକୋଣ, ସଠିକ୍ ସଂକଳ୍ପ, ସଠିକ୍ ବାଣୀ, ସଠିକ୍ କାର୍ଯ୍ୟ, ସଠିକ୍ ଜୀବିକା, ସଠିକ୍ ପ୍ରୟାସ, ସଠିକ୍ ମନନଶୀଳତା ଏବଂ ସଠିକ୍ ଏକାଗ୍ରତା। ଯେତେବେଳେ ଆମେ ଏହି ପଥରେ ଚାଲିବା ଆରମ୍ଭ କରୁ, ଧୀରେ ଧୀରେ ଆମର ଚିନ୍ତାଧାରା, ଆମର ଅଭ୍ୟାସ ଏବଂ ଆମର ଆଭ୍ୟନ୍ତରୀଣ ଦୃଷ୍ଟିକୋଣ ପରିବର୍ତ୍ତନ ହେବା ଆରମ୍ଭ କରେ। ଆମେ ଆଉ ଇଚ୍ଛାର ଦାସ ନୁହେଁ, ବରଂ ସଚେତନ ପ୍ରାଣୀ ହୋଇଯାଉ। ଏବଂ ଏହା ହେଉଛି ବୁଦ୍ଧଙ୍କ ବାର୍ତ୍ତା: ନିଜ ଭିତରେ ଦୀପ ଜଳାନ୍ତୁ। ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଖୋଜିବା ପରିବର୍ତ୍ତେ ନିଜକୁ ମାର୍ଗଦର୍ଶକ କରନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦୁଃଖର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଏହାକୁ ଭୟ କରନ୍ତୁ ନାହିଁ। ଏହାକୁ ବୁଝନ୍ତୁ, ଏହା ପଛରେ ଥିବା ଇଚ୍ଛାକୁ ଚିହ୍ନନ୍ତୁ ଏବଂ ତାପରେ ଧୀରେ ଧୀରେ ଏହା ଉପରେ ନିୟନ୍ତ୍ରଣ ଲାଭ କରନ୍ତୁ। କାରଣ ବୁଦ୍ଧ କହିଛନ୍ତି, ଯିଏ ଇଚ୍ଛାକୁ ଜୟ କରିଛି, ସେ ଦୁଃଖକୁ ପରାସ୍ତ କରିଛି।